ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ସବୁଦିନ ସବୁ ବର୍ଷ ଯେମିତି ଆମର ସାବିତ୍ରୀ ବ୍ରତ ଆମର ଯେମିତି ଘରେ ପୂଜା ହୁଏ, ସେଇଭଳିଆ ଆମର ପୂଜା ଏବେ ହେବ। ଆଉ ବର୍ତ୍ତମାନ ହେଇଛି ଟାଇମ୍ ମାତ୍ର 6ଟା ବାଜି 10 ମିନିଟ୍ ମାତ୍ର ହେଇଛି। ତ ଆକ୍ଚୁଆଲି ସକାଳୁ ଉଠିବାର ଥିଲା, ବହୁତ ଜଲ୍ଦି ଉଠିବାର ଥିଲା, ତେଣୁକରି ରାତିରେ ଆକ୍ଚୁଆଲି ଶୋଇନି। କାରଣ ହେଲା ଏଇଆ, ରାତିରେ ମୁଁ ଯାଇଥିଲି ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ। ଆମର ନିୟରେଷ୍ଟ ପେଟ୍ରୋଲ ପମ୍ପ ହେଉଛି ଖଣ୍ଡଗିରି ପେଟ୍ରୋଲ ପମ୍ପକୁ ଯାଇଥିଲି, ଆଉ ସେଠି ପେଟ୍ରୋଲ ପମ୍ପ ବନ୍ଦ। ବରମୁଣ୍ଡା ପେଟ୍ରୋଲ ପମ୍ପକୁ ଯାଇଥିଲି, ସେଠି ବି ବନ୍ଦ। ଏମିତି 2ଟା 3ଟା ବେଳ ଭିତରେ ମୁଁ ପୁରା ବୁଲି ସାରିଲିଣି ତିନି ଚାରିଟା ପେଟ୍ରୋଲ ପମ୍ପ, ଯେଉଁଠିକି ସବୁ ବନ୍ଦ। ସେ ଯୋଗୁଁ ଗାଡ଼ି ପୁଣି ଆସିଲି, ଆସିକି ରଖିଦେଲି। ମୁଁ କହିଲି କାହିଁକି ଅସାରେ ତେଲ ସାରିବି, ରଖିଦେଇ ମୁଁ ମୋର ପଳେଇ ଆସିଲି। ଘରେ ବସିକି ମୁଭି ଦେଖିଲି। ଆଉ ତାପରେ ବର୍ତ୍ତମାନ ଏବେ ଯେମିତି ସକାଳ ହେଇଗଲା, ମୋର ଗୋଟେ ସାଙ୍ଗ ଗୋଟେ ଆସିବ ପୂଜା କରିବା ପାଇଁ ଘରକୁ। ତ ସେ ଘରେ ବ୍ରାହ୍ମଣ ଅଛି, ତ ବୋଧେ ଆସିଗଲାଣି ସେ। ଦେଖନ୍ତୁ ଟାଇମ୍ ବର୍ତ୍ତମାନ କେତେ, 6ଟା 10। ଓକେ, ତ ଚାଲନ୍ତୁ ବର୍ତ୍ତମାନ ପୂଜା ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ଆଉ ସାବିତ୍ରୀ ବ୍ରତରେ ଆଜିର ବ୍ଲଗ୍ଟା କେମିତି କ'ଣ ହେବ, ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ଟା କେମିତି କ'ଣ ହେବ ନିହାତି କମେଣ୍ଟ କରିକି କହିବେ। ଯଦି ଆପଣ ଚ୍ୟାନେଲ୍ ଆମର ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି ଗୋଟେ କରିଦେବେ। ଚାଲନ୍ତୁ ଗାଇଜ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ସକାଳୁ ଘର ଫର ସବୁ ପୋଛା ହେଇସାରିଛି ଆଉ ଏଠି ପୂଜା ପାଇଁ ଭୋଗ ଥାଳି ସବୁ ରେଡ଼ି। ଓକେ, ଦେଖିପାରୁଥିବେ ପୂଜା ପାଇଁ ଭୋଗ ଥାଳି ସବୁ ରେଡ଼ି। ଆଉ ମେ ବି ଆମର ଭାଇନା ଆସିଗଲେଣି, ଏଠି ଆସିଗଲେଣି।
ନମଃ ପରାପର ଗୁରୁଭ୍ୟୋ ନମଃ। ପରମେଷ୍ଠି ଗୁରୁଭ୍ୟୋ ନମଃ। ଦକ୍ଷିଣେ ଗଣେଶାୟ ନମଃ। ଅଗ୍ରେ ଦୁର୍ଗାୟ ନମଃ। ପୃଷ୍ଠେ କ୍ଷେତ୍ରପାଳାୟ ନମୋ ନମଃ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ।
ସାଙ୍ଗମାନେ ଦେଖିପାରୁଥିବେ ପୂଜା ସରିଗଲା।
ସରିଲା।
ଆଉ ଏ ଯୋଉ ନଡ଼ିଆ ଫଟା ହେଇଥିଲା, ପାଣି ଗୁଡ଼ା ପୁରା ଚାରିଆଡ଼େ ହେଇଯାଇଛି।
ଅଠାଳିଆ ହେଇଯାଇଛି।
ଚିକଟା ଚିକଟା।
ପୋଛିଦେଲେ ଗୁଣ୍ଡ।
କ୍ଲିୟର କରିଦେବା। ତାପରେ ପୂଜା ସରିଗଲା। ତ ଘର ଠାକୁର ବି ପୂଜା ଅଲରେଡ଼ି ସରିଲାଣି ସକାଳୁ। ଏବେ ଟାଇମ୍ ହେଇଛି 7ଟା, ଦେଖିପାରୁଥିବେ 7ଟା ବାଜିନି ବି, ଆମ ଘଣ୍ଟା ଆହୁରି 10 ମିନିଟ୍ ଫାଷ୍ଟ ଅଛି। ପୂଜା ଆଜି ଶେଷ, କାହିଁକିନା ସିଏ ଭାଇନା ପୂଜାଟା ଏତେ ଜଲ୍ଦି ହେଇଗଲା କାହିଁକିନା ସାଙ୍ଗମାନେ ଆମର ଯେଉଁ ଯିଏ ପୂଜା କରିବା ଯେଉଁ ଆସିଥିଲେ ଆମର ବାସୁ, ମାନେ ଆଙ୍କ ସାଙ୍ଗ, ତ ସିଏ ଆକ୍ଚୁଆଲି ପଳେଇବେ ତାଙ୍କ ଶ୍ୱଶୁର ଘରକୁ। ତ ସେଥିଲାଗି ସେ କହିଥିଲେ ଭାଉଜ 6ଟା ସୁଦ୍ଧା ରେଡ଼ି କରିଦେଇଥିବ, ମୁଁ 6ଟା ଭିତରେ ଯାଇକି ପୂଜାଟାକୁ ସାରିଦେବି। ମୁଁ ଆଚ୍ଛା ଠିକ୍ ଅଛି, ଯେତେ ଜଲ୍ଦି ପାରୁଛ ପୂଜା ସାରିଦିଅ, କିନ୍ତୁ ପୂଜାଟା ମୋର ହେଇଯିବା ଦରକାର, ସରିଯିବା ଦରକାର। ତ ସେଥିଲାଗି ଜଲ୍ଦି ପୂଜା ସରିଗଲା ସକାଳୁ। ଏବେ ସାଙ୍ଗମାନେ ଆମର ଖଣ୍ଡା ଯୁଦ୍ଧ ଚାଲିଲାଣି। ତମ ପେଟଟାକୁ ଟିକେ କମଉନ।
ନା ନା, ପେଟ ମୁଁ ବଢେଇବି ନା। ମୋ ବାବା ଏମିତିଆ ପେଟ ରଖିଥିଲେ, ମୁଁ ଏମିତି ରଖିବି।
ଓ ମାଇ ଗଡ୍।
ଆମର ଏଇଟା ଖାନଦାନୀ ପେଟ।
ଓହୋ, ବିଷୋଇ ଫ୍ୟାମିଲିର।
ବିଷୋଇ ଫ୍ୟାମିଲି ପେଟ।
ଏଇଭଳିଆ ପେଟ ଆଉ କାହାର ତ ନାହିଁ, ତମର କାହିଁ ଏମିତି ହେଇଛି?
ସମସ୍ତଙ୍କର।
ସମସ୍ତଙ୍କର।
ଆମ ବଡ ବାପା ପୁଅ, ବଡ ବାପାଙ୍କର ନାହିଁ, ବଡ ବାପା ପୁଅ ସମସ୍ତ।
ବଡ ବାପାଙ୍କର ଅଳ୍ପ, ମାନେ ସ୍ଲିମ୍।
ଏମିତିଆ। ବାବାଙ୍କର ବି ତ ଏମିତି ଟୁମା ହେଇକି ବାହାରି ଯାଇଥିଲା।
ହୁଁ ହୁଁ ଦାଦାଙ୍କର ବି ନାହିଁ।
ନା, କେବଳ ମୋର ଟିକେ ବେଶୀ ବାହାରି
ତମେ ତମର ବେଶୀ। ଇଏ ଗୋଟେ ପିଲା ହୋମୱାର୍କ କମ୍ପ୍ଲିଟ୍ କରିନି, ସାର୍ ଆସିବେ 9ଟାରେ, ଉଠିକି ହୋମୱାର୍କ କମ୍ପ୍ଲିଟ୍ କରିବ କ'ଣ, ଶୋଇକି ରହିଛି। କେମିତି ମାନେ ହଉଛି ବୋଡ଼ା ସାପ ଭଳିଆ।
ହଉ। ଆଚ୍ଛା।
ମୋ ପାଦ ଦେଖନ୍ତୁ। ସାଙ୍ଗମାନେ, ଏଇ ଲୋକଟାକୁ ଯୋଉଠି ଦେଖିବେ ଭଲ କି ବାଡେଇବେ। ଏଇ ଲୋକଟାକୁ ଖାସ କରି ଏ ଖଣ୍ଡଗିରି ପାଖାପାଖି ମିଳିବ ଏଇ ଲୋକଟି। ସେଠି ଆମେ ଏବେ ବାହାରିଗଲୁ ଗଣ୍ଡମୁଣ୍ଡା, ନାନୀ ଘରକୁ ଯିବା। ତ ଚାଲନ୍ତୁ ଯିବା ଗଣ୍ଡମୁଣ୍ଡା। ଗଣ୍ଡମୁଣ୍ଡାରେ କାହା ସହିତ ଦେଖା ହେଉଛି ଦେଖିବା। ଏଇଟା ହେଲା ମୋର ଫାଇନାଲ୍ ଲୁକ୍। Stay tune. ଆସିଗଲୁ ଟିକେ ଥମ୍ସଅପ୍ ପିଇବା ପାଇଁ। ଟିକେ ଥମ୍ସଅପ୍ ପିଇବା।
ଦିଅ ଥମ୍ସଅପ୍ ଗୋଟେ 20 ଟଙ୍କିଆ। ତୁ କ'ଣ ନେବୁ? ହଉ, ଆଉ କିଛି ନାହିଁ।
ହାତ ଫାତ ଗୁଡ଼ା ବିନ୍ଧା ହେଲାଣି।
ମୋର କାଲି ହେଇଥିଲା।
କ'ଣ ହେଉଛି? ହାତ ଗୋଡ଼ ବିନ୍ଧା ହେଉଛି? ଓଷା କଲେ ଏମିତି ସବୁ ବିନ୍ଧା ଛିଟିକା ଏମିତି ସବୁ ଯନ୍ତ୍ରଣା ସବୁ ହୁଏ। ତେଣୁକରି ଓଷା କରିବା ଅଭ୍ୟାସ କରିବ। ଓକେ, ଆମର ଆସିଗଲା। ଏଇଟା ମଉସା, ଏଇଟା ନୁହଁ, ପ୍ଲେନ୍ଟା ଦିଅ। ଏଇଟା 10 ଟଙ୍କିଆଟା, 20 ଟଙ୍କିଆଟା ଦିଅ। ହଁ, 20 ଟଙ୍କିଆ ଦିଅ।
20 ଟଙ୍କା କି ସେଟା ସୁଗାର ଫ୍ରିଟା।
ହଁ।
ମାନେ ମୋର ତ ପୁରା ବ୍ଲାକ୍ ଲଭର।
ହେଇକି ବ୍ୟାଗ ଲଭର।
ଆମର
ଏଇଟା ବି ଭଲ ଲାଗୁଛି।
ଆମେ ଆସିଯାଇଛୁ ଓଡ଼ିଶୀ। ମ୍ୟାଡ଼ାମ ବି ଆମର ଆସିଯାଇଛନ୍ତି।
ଖାଲି ଛୁଇଁଲେ ପଇସା।
ସେଇଥିପାଇଁ ନ ଛୁଇଁକି ଦୂରରେ ଥାଇକି ଦେଖ।
ସବୁବେଳେ ସେଇ ପଇସା।
ଓକେ, ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ଭାଉଜ ନଣନ୍ଦ କ'ଣ ଚାଲିଛି।
ଏମିତି କରେ ଯେତେବେଳେ ଯାହା।
ସେ ତାର ବସିକି ଏଠି ମ୍ୟାଗି କରୁଛି। ନୂଆ ଷ୍ଟାଇଲରେ ଗୋଟେ ମ୍ୟାଗି ଚଲେଇଛି।
ଭଉଣୀ ହାତର ମ୍ୟାଗି।
ଭଉଣୀ ହାତରେ ଆଜି ମ୍ୟାଗି ଖାଇବା। ଆଉ ଏଇଠି ଆମର ଦହି ପଣା ଚାଲିଛି, ଦହି ସରବତ।
ସାବିତ୍ରୀ ପାଇଁ।
ପୁରା କଞ୍ଚା ଲଙ୍କା ପୁରା ଚକଟା ହେଇଛି ଏଥିରେ, କଞ୍ଚା ଲଙ୍କା।
ଆମେ ମିଠା ଲୋକ ନୁହେଁ, ଆମେ ରାଗ ଲୋକ।
ଜିରା। ଆମର ରାଗ ଲୋକ, ସ୍ପାଇସି ଲୋକ ଆମେ ସବୁ। ତେଣୁକରି ଜିରା ଲଙ୍କା ଗୁଣ୍ଡ ପୁରା ମାଡ଼ ହେଇ ତା ସହିତ ବରଫ।
ଭାଇ, ପାଣି।
ହଁ।
ଏ ଭାଉଜ, ପାଣି, ଏଇ ପାଣି ହେଲା।
ଓକେ, ତ ହେଇସାରୁ।
ଆଣ୍ଟିଙ୍କ ଆଇଡିଟା କହିବ।
ଦେଖିବା।
Not a pro version of Tanka Torani, but minor version of Tanka Torani.
ଆଉ ଗୋଟେ ଚାମଚ ଆଇଲ କାହିଁକି ରହିଯାଉଛି ଭିତରେ।
ଏଇଟା ନାହିଁ କି?
ଭିତରେ ଭିତରେ ଅଛି।
ପଶିଯାଇଛି।
ଏଇ ଯେ ଗ୍ଲାସରେ ପକେଇକି ବି ଘାଣ୍ଟି ଦିଅ।
ତମେ ତ ମୂଳରୁ ଘାଣ୍ଟିକି ପକେଇଥାନ୍ତ ତା ଗ୍ଲାସ।
ବାଣ୍ଟିଥିଲି, ହେଲେ ବି ରହିଗଲାଣି ବା।
ବସି ଯାଇଛି ଆଉ।
ହଁ, ବସି।
ନିଅନ୍ତୁ ଭାଇ।
ପିଅ ପିଅ।
ଭିଡିଓ କରିକି।
ଚେସ୍।
ଆଉ ସାବିତ୍ରୀ ଆଉ ସତ୍ୟବାନ ପିଇବାରେ ବ୍ୟସ୍ତ ଅଛନ୍ତି।
ଧର।
ତମେ ପିଇ ଦିଅ, ମୁଁ ବି Cheers.
Cheers.
ହେଲା, ଆମେ ଏଠି ସିଏ ବି ଆମର ୟୁଟ୍ୟୁବ ବି ସବସ୍କ୍ରାଇବ କରିଦବ।
Awesome ଲାଗୁଛି, ପୁରା fabulous ଲାଗୁଛି।
ତାଙ୍କର ତ ମୋଠୁ ଅଧିକ ଫଲୋଅର୍ସ ଅଛନ୍ତି। ହେଲା।
ତଣ୍ଟିରେ ପୁରା କହି କହି ଯାଉଛି।
ଏଇଟା ପିଇଦେଲେ କହି କହି ଯିବ।
ହଁ, ପୁରା କହି କହି ଯାଉଛି।
ସେ କହି କହି ହିଁ ଯାଉଛି, ବ୍ରେକ୍ ମାରୁନି ଜମା। କିନ୍ତୁ ବଢିଆ ଲାଗୁଛି।
ଯାହା ହଉ, ପୁରା ପିଇକି ପୁରା ତୃପ୍ତି ଲାଗିଲା, ଆନନ୍ଦ ଲାଗିଲା।
ୟା ଦେହରେ ଖାଲି ଟିକେ ପକେଇଦବ ଲେମ୍ବୁ ପତ୍ର।
ହଁ, ଲେମ୍ବୁ ପତ୍ରଟା ପକେଇଲେ ଆହୁରି ସ୍ୱାଦଟା ଆହୁରି ଉଠିଯିବ।
ଆମ୍ବ କଷିଆ।
ଆମେ ଏବେ ବାହାରି ଯାଇଛୁ ସେଲୁନ୍। ତ ଚାଲନ୍ତୁ ଯିବା। ସ୍କୁଟିରେ ଆମେ ବାହାରି ଯାଇଛୁ। ବ୍ଲଗ୍ଟା ହେଉଛି, ଜାଣିନି ଭଏସ୍ ଆସୁଥିବ କି ନାହିଁ। ଏଇଟା କେଉଁ ଛକ, କିଏ କହିପାରିବ? ଟିକେ କମେଣ୍ଟରେ ଲେଖିକି ଦେବେ। କୋଲ୍ଡ ଡ୍ରିଙ୍କସ୍ ହେଉଛି, ଜୁସ୍।
ଖାଲି ଅଛି ସାଙ୍ଗ, ଚାଲୁନ, ନିଶ୍ୱାସ।
ମୁଁ ଏଠି ବସିକି ଟାଇମ୍ ପାସ୍ କରୁଛି। ମ୍ୟାଡ଼ାମଙ୍କର ଆମର ପୁଟି ଲଗା ହେଉଛି। ତ ପୁଟି ଲଗେଇ ସାରିଲା ପରେ ଲୁକ୍ଟା କେମିତି କ'ଣ ହେଲା, ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଲାଷ୍ଟରେ ଦେଖିବେ। ସେଇଠି ଆଚ୍ଛା ମ୍ୟାରିନେଟ୍ ହେଉଛି। ପୁଟି ମରା ସରିଲା। ଆଉ ପୁଟି ମରା ପରେ କଲର୍ଟା ଦେଖେଇଲ ଏଡ଼େ ଓଇ। ତ
ମୋ final colour touch. Thank you.
ମାନେ ଆମର ଏଇ ଜାଗମରା ରୋଡ଼ରେ ଲସି ପିଇବା ପାଇଁ, ବଟ୍ ମ୍ୟାଡ଼ାମଙ୍କ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ଲସିର ଟେଷ୍ଟଟା। ତ ମୁଁ ଆଉ କହିବାକୁ ହିଁ ଚାହୁଁନି।
ଦେଖିବା ମୋର କୋଲ୍ଡ କଫି କ'ଣ ଆସୁଛି। ଅପେକ୍ଷା, ଅପେକ୍ଷା, ମୋ କୋଲ୍ଡ କଫିର ଅପେକ୍ଷାରେ ବସିଛି। ଆସିଲା କୋଲ୍ଡ କଫି, ଦେଖିବା କେତେ ଚିଲ୍। ଦେଖିବା କୋଲ୍ଡ କଫିର ଟେଷ୍ଟ କ'ଣ ଆସୁଛି। କି ଆଇସ୍। ତାର ଅନ୍ତ ଘଟିଲା। ସେଠି ବର୍ତ୍ତମାନ ଆଲିଙ୍ଗନର ସମୟ ଚାଲିଛି। ଆସ ଆସ, ମ୍ୟାଡ଼ାମକୁ ଅପେକ୍ଷା କରାହେଲାଣି ଦିନ 2ଟାରୁ। Hello hello. ଆଜି ସମସ୍ତେ ସାବିତ୍ରୀ କରୁଛନ୍ତି, କିନ୍ତୁ ମୁଁ କିଛି କରୁନି। କରିଛନ୍ତି ୟାର, ଏମାନେ ମିଛ କହୁଛନ୍ତି। ନା ନା, ରଖିବୁନି। ଆଜି କ୍ୟାମେରା ଅନ୍ ରହିବ ହୋଲ୍ ଡେ। ଆଜି ହୋଲ୍ ଡେ କ୍ୟାମେରା ଅନ୍।
ନା ଜମା ସେ ମିଠା ଜିନିଷ।
ଟିକେ।
ରାଗ ଖାଇବ କହୁଛୁ, ରାଗ।
ରାଗ ଲଙ୍କା, ଲଙ୍କା ଖାଇବି, ଲଙ୍କା। ବେକାର। ସାଙ୍ଗମାନେ, ଆମେ ଏବେ ବାହାରିଛୁ କୁଆଡ଼େ?
ରେଗାଲିଆ।
ହଁ, ଏଇଟା ଦେଖିଛି। ଏଇଟା ଟାୟାର। ଏ ଯୋଉ ଟାୟାରରେ ମ ଗାଡ଼ି ଟାୟାରରେ ଗରିଲା ଗୋଟେ ହେଇଛି।
ଓକେ।
ଯେ ଆମେ ଏବେ କୁଆଡ଼େ ଯାଉଛେ?
ଡିଏନ୍ ରେଗାଲିଆ।
କିଏ ଯିବ ଆମ ସହିତ ଜଲ୍ଦି ଜଲ୍ଦି? ଆମକୁ କୋଉମାନେ ମିଟଅପ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆମେ ବହୁତ ବଡ଼ ବଡ଼ ସେଲିବ୍ରିଟି, ଆମକୁ ଯିଏ ମିଟଅପ୍ କରିବାକୁ ଚାହୁଁଛନ୍ତି ଜଲ୍ଦି ଆସି ପହଞ୍ଚନ୍ତୁ।
ଅଟୋରେ ବସି ଯାଉଛୁ, କାରଣ ଆମକୁ ପବନ ଖାଇବାର ଅଛି, ବହୁତ ଗରମ ହଉଛି। କଣ?
ବହୁତ ଗରମ। ଇଏ ମ୍ୟାଡ଼ାମ୍ ଆମର ବ୍ୟସ୍ତ। ତ ଆମେ ଚାଲନ୍ତୁ ଟିକେ ପହଞ୍ଚିଲା ପରେ କଥା ହେବା। ଆମେ ଆସିକି
ଗରମ ହଉଛି।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଡିଏନ୍ ରେଗାଲିଆରେ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆମର ଖାଲି ରେଡ଼ି ହେବାରେ ବ୍ୟସ୍ତ। କିଏ ଇଏ? ନା ନା, ଇଏ ଫିଏ ମାନେ କିଏ? ଆରେ ଇଏ ଫିଏ।
ସିଏ ଗୋଟେ ଇଏ କହୁছে, ତୁ ବି ତା ସାଙ୍ଗେ ଗୋଟେ।
ଆଇଫୋନ ସେ ମୁଣ୍ଡ କଣ?
ଆରେ ଇଏ ଫିଏ ମାନେ କିଏ? ଆରେ ମତେ ଟିକେ କୁହ।
ଏଇ ଆଇଫୋନ ବାଲି, ଏଇ ଗୋଟେ ପଚାରେ, ସେ ମୁଣ୍ଡକୁ କଣ କହନ୍ତି ମ ଚାର୍ଜର?
ଆଜିର ଦିନ ହୋଲ୍ ଡେଟା ପୁରା ଏନଫ୍। ବ୍ଲଗ୍ଟାକୁ ଆଜିର ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବାଏ।
Bye bye bye.